ଦେଶର କଥା ଯୋଉ ଜାଗାରେ ପଡ଼ିବ, ସୈନ୍ୟବାହିନୀର କଥା ଯୋଉ ଜାଗାରେ ପଡ଼ିବ, ଆମେ ସମସ୍ତେ ଏଇ ଗୋଟିଏ। ଆମେ ଯୋଉ ରାଜନୀତି କରୁଛୁ ରାଜ୍ୟ ପାଇଁ କରୁଛୁ, ରାଜ୍ୟର ସ୍ୱାର୍ଥ ଯୋଉଠି ଆମେ ସମସ୍ତେ ଗୋଟିଏ ହଉନୁ। ଯୋଉ ଜାଗାରେ ରାଜନୈତିକ ବିଭିନ୍ନତା ଅଲଗା କଥା, କିନ୍ତୁ ଦେଶର ସ୍ୱାର୍ଥ କଥା ଆସିବ, ସୈନ୍ୟବାହିନୀର କଥା ଆସିବ, ବାକି କଥାରେ ଆମେ ସମସ୍ତେ ଏକଜୁଟ। କମାଣ୍ଡର ଇନ୍ ଚିଫ ରାଷ୍ଟ୍ରପତି ସୈନ୍ୟବାହିନୀର ସେ ସର୍ବୋଚ୍ଚ ନିର୍ଦ୍ଦେଶକ, ତ ସେ ଆସିବ ସ୍ୱାଭାବିକ। ବିଜେଡ଼ି କଣ କଲା କଣ କହିଲା ତା କେତେ ଗୁରୁତ୍ୱ ଦବା। ବିଜେଡ଼ି ଗୋଟେ ମୁଁ କହିଛି ଗୋଟେ ସ୍ୱଳ୍ପ ଆୟୁଷର ଦଳ, ଆଉ ବହୁତ କମ ଦିନ ତାର ଜୀବନ ଅଛି। ତ ସେଥିରେ କିଏ କଣ କହିଲା, ବଦ୍ରି ପାତ୍ର କଣ କହିଲେ କି କିଏ କଣ କହିଲେ କି କିଛି ତାର ମାନେ ନାହିଁ। ଏବେ କହିଲେ କଣ ଅଛି, ଆଗରୁ କହିଲେନି। ବିଜେଡ଼ି ଦଳଟା ତ ଆମଦାନୀ ଦଳ, କଂଗ୍ରେସରୁ ତଡ଼ା ଖାଇଥିବା, ବିଜେପିରୁ ତଡ଼ା ଖାଇଥିବା ଲୋକଙ୍କୁ ନେଇକି ତ ବିଜେଡ଼ି। ବିଜେଡ଼ି କଣ ଗୋଟେ ସ୍ୱତନ୍ତ୍ର ଆଦର୍ଶ ଅଛି କି? ଯେମିତି କଂଗ୍ରେସ ତାର ବିଚାରଧାରାରେ ଅଛି, ବିଜେପି ତାର ବିଚାରଧାରାରେ ଅଛି, ବିଜେଡିର ବିଚାରଧାରାଟା ଭଲ ସଜେସନ ଦେଇଛନ୍ତି, ଅନ୍ୟ ଦଳମାନେ କରିବା କଥା ନୁହେଁ, କିନ୍ତୁ ତାଙ୍କ ଏଇ ସଜେସନ ପାଇଁ ଧନ୍ୟବାଦ। କିନ୍ତୁ ସେମାନେ ତ ତାଙ୍କ ଦଳଟା ତ ସବୁ ତଡ଼ା ଖାଇଲା ଲୋକଙ୍କ ଦଳ। କିଏ ଗୋଟିଏ ପ୍ରସନ୍ନ ଆଚାର୍ଯ୍ୟ ବିଜେପିର, ତାଙ୍କର ଅଶ୍ୱିନୀ ପାତ୍ର ଯୋଉ ଅଛନ୍ତି ସେ ବି ବିଜେପିର, ନିରଞ୍ଜନ ପୂଜାରୀ କମ୍ୟୁନିଷ୍ଟ ପାର୍ଟିର, ଅମର ଶତପଥୀ ବିଜେପିର। ବିଜେପି ଆଉ କଂଗ୍ରେସରୁ ତଡ଼ା ଖାଇଥିଲା ଲୋକମାନଙ୍କୁ ନେଇକରି ବିଜେଡ଼ି। ନୂଆ ନୂଆ କଥା କଣ ଅଛି? ସେମାନେ ତଡ଼ାଖିଆ ଦଳଟା, ଯିଏ ତଡ଼ା ଖାଇବ ସେ ବିଜେଡ଼ି ହବ। ବିଜେପି କଂଗ୍ରେସରୁ ତଡ଼ା ଖାଇଥିଲା ଲୋକମାନଙ୍କର ଦଳ ହେଲା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ବି ତ କଂଗ୍ରେସରେ ଥିଲେ ନା, କଂଗ୍ରେସରୁ ଆସିକରି ଉତ୍କଳ କଂଗ୍ରେସ କଲେ, ପ୍ରଗତି ଦଳ କଲେ। ତ ସେମିତି ସେମାନଙ୍କର କିଛି ତ ନିଜସ୍ୱ ଆଦର୍ଶ କି ନିଜସ୍ୱ ଚିନ୍ତାଧାରା ନାହିଁ ନା। ରୋମାନ କ୍ୟାଥଲିକ ପ୍ରୋଟେଷ୍ଟାଣ୍ଟ ଭଳିଆ ପ୍ରୋଟେଷ୍ଟାଣ୍ଟ କରିକି ପଳେଇ ଆଇଲେ। ଏଇଟା କିଛି ନୂତନ, ମାନେ ଏମାନଙ୍କର କଥାର କିଛି ଭ୍ୟାଲ୍ୟୁ ନାହିଁ। ଦେଖନ୍ତୁ, ମୁଁ ଗୋଟିଏ ମନ୍ତବ୍ୟ ଦେଇଥିଲି, ହ୍ୱିସିଲ ଫୁଙ୍କିଲେ ବିଜେଡି ଦଳ ଭାଙ୍ଗିଯିବ। ଆପଣଙ୍କର ମନେ ଥାଇପାରେ କି ଭୁଲିଗଲେଣି ମୁଁ ଜାଣିନାହିଁ। ଆଉ ଭାଙ୍ଗିବା ପାଇଁ ଚାହିଁଲେ ଏ 2 ମିନିଟର କାଳ ଏଟା, କିନ୍ତୁ କାହିଁ ଦଳଟେ କରିଛନ୍ତି ବିଷୟରେ ଆମ ଯିଏ ହେଲେ ବି ଆମର ତ ଗୋଟେ ଓପୋନେଣ୍ଟ ରହିବ। ବିଜେଡି ରହୁ କି ବିଜେଡି ଯଦି ଆଜି ବିଜେପି ସହିତ ମିଶିଯିବ, ଆଉ ଗୋଟେ କିଏ ଗୋଟେ ଓପୋନେଣ୍ଟ ବାହାରିବ। ଯଦି ଓପୋନେଣ୍ଟ ବାହାରିବ ଆମର ଥାଆନ୍ତୁ ସେମାନେ, କଣ ଅଛି, ଦୟା ଥାଉ ତାଙ୍କ। ଆଜି
ବିଜେପି ଦୟା କରିବ, ବିଜେଡି।
ହଁ, ବିଜେପିର ଦୟାରେ ବିଜେପି ମୂଳଠୁ ବିଜେଡି ସୃଷ୍ଟି କିଏ କଲା? ବିଜେପି ତ କଲା। ଅର୍ଥ ବି ତ ତାଙ୍କୁ ଦିଆଗଲା, ତାଙ୍କୁ ସବୁ ତ କଲାଗଲା ପରେ ସେମାନେ ଆମକୁ ଧ୍ୱଂସି ଦେଲେ। ତ ଏଇଟା ବିଜେଡିର କ୍ୟାରେକ୍ଟର, ଏଇଟା ନବୀନ ବାବୁଙ୍କର କ୍ୟାରେକ୍ଟର। ଧୋକା ଦବା ନବୀନ ବାବୁଙ୍କର ତାଙ୍କର ଚିରାଚରିତ ଅଭ୍ୟାସ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।